ଜୟ ଜଗନ୍ନାଥ ପିଲାମାନେ, ତମମାନଙ୍କ ପାଇଁ ଓଡ଼ିଶା ଆଧାର କେନ୍ଦ୍ରରେ ନିଯୁକ୍ତି ଆସିଯାଇଛି, ଯାହାର କ୍ୱାଲିଫିକେସନ୍ ତୁମମାନଙ୍କର 10th, +2, +3 pass ରହୁଛି। ତୁମର କେମିତି କ'ଣ ପ୍ରୋସେସ୍ ରହିବ, ମୁଁ ତୁମମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିବି। ତୁମମାନଙ୍କର ସାଲେରୀ ପର ମନ୍ଥ 35,000 ରହୁଛି, 18,000 35,000। ତୁମମାନଙ୍କର ଟୋଟାଲ୍ ପଦବୀ 1500 ପ୍ଲସ୍ ଆସିଛି। କେମିତି କ'ଣ ତୁମମାନଙ୍କର ଏକ୍ଜାମ୍ ରହିବ, ସେ ବାବଦରେ ବି ଡିସ୍କସନ୍ କରିବା। ଭିଡ଼ିଓ ସ୍କିପ୍ ନ କରି ଏଣ୍ଡ ଯାଏଁ ଦେଖନ୍ତୁ, କାରଣ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବି। ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ତ ଫାଷ୍ଟ ଆମେ ଦେଖିବା। ତ ଅର୍ଗାନାଇଜେସନ୍ ତୁମମାନଙ୍କର ରହୁଛି ଫାଷ୍ଟ UIDAI Odisha government Odisha ତୁମମାନଙ୍କର ରହୁଛି। ପୁଣି ତୁମମାନଙ୍କର ପୋଷ୍ଟ ନେମ୍ ରହୁଛି ଆଧାର ସୁପରଭାଇଜର, ଅପରେଟର, DEO ରହୁଛି, ଆସିଷ୍ଟାଣ୍ଟ ରହୁଛି, ଫିଲ୍ଡ ଅଫିସର ରହୁଛି। ଜବ୍ ଟାଇପ୍ ତୁମମାନଙ୍କର ରହୁଛି ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଏଜୁକେସନ୍ କ୍ୱାଲିଫିକେସନ୍ ତୁମମାନଙ୍କର 10th, +2, graduate ରହୁଛି। ଆପ୍ଲିକେସନ୍ ମୋଡ଼ ତୁମମାନଙ୍କର ଅନଲାଇନ୍ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ତୁମମାନଙ୍କର ଫାଷ୍ଟ ରିଟେନ୍ ଟେଷ୍ଟ ରହିବ, ସେକେଣ୍ଡ ତୁମମାନଙ୍କର ଟାଇପିଂ ଟେଷ୍ଟ ରହିବ, ଥାର୍ଡ଼ ତୁମ ଇଣ୍ଟରଭ୍ୟୁ ରହିବ। ସାଲେରୀ ତୁମମାନଙ୍କର 18,000ରୁ 35,000 ପର୍ ମନ୍ଥ ରହିବ। ଜବ୍ ଲୋକେସନ୍ ତୁମମାନଙ୍କର ଆକ୍ରସ୍ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା, ନିଜ ନିଜ ଡିଷ୍ଟ୍ରିକ୍ଟ ତୁମମାନଙ୍କର ଗୋଟେ ଚାକିରି ରହିବ। ଅଫିସିଆଲ୍ ୱେବସାଇଟ୍ ତୁମମାନଙ୍କର ଏଇଠି ଅଛି, ଏଇଠି ଭିଜିଟ୍ କରି ଆଉ କିଛି ତଥ୍ୟ ଜାଣିପାରିବ। ତ ତୁମମାନଙ୍କର କେଉଁ କେଉଁ ବାବଦରେ ତୁମମାନଙ୍କର ପୋଷ୍ଟ ଆଭେଲେବଲ୍ ଅଛି ଦେଖିବା। ଆଧାର ଡାଟା ଏଣ୍ଟ୍ରି ଅପରେଟର DEOରେ ତୁମର ଭେକେନ୍ସି ଅଛି, ଯେଉଁଟା ତୁମର ଆଧାର ଅପରେଟର ରହିଲା, ଯେଉଁଟା ଆଧାର ସୁପରଭାଇଜର, ଆଧାର ଫିଲ୍ଡ ଅଫିସର, ଆଧାର ଅଫିସ ଆସିଷ୍ଟାଣ୍ଟ ତୁମମାନଙ୍କର ଭେକେନ୍ସି ରହୁଛି। ତ ତୁମମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ତୁମମାନଙ୍କର DEO operator minimum ତୁମମାନଙ୍କର 10th pass ଥିବା ଦରକାର, ତା ସହିତ ତୁମେ କମ୍ପ୍ୟୁଟର ଜାଣିଥିବା ଦରକାର। ସୁପରଭାଇଜର, ଫିଲ୍ଡ ଅଫିସର ତୁମମାନଙ୍କର 12th pass ଥିବା ଦରକାର, ଗ୍ରାଜୁଏସନ୍ ଥିବା ଦରକାର, ଯେକୌଣସି ତୁମର ଆର୍ଟ୍ସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ। ଅଫିସ୍ ଆସିଷ୍ଟାଣ୍ଟ ତୁମମାନଙ୍କର +2 ପାସ୍ ତୁମମାନଙ୍କର ମାଗୁଛି, MS office ତୁମର ସ୍କିଲ୍ ଥିବା ଦରକାର। ଏଜ୍ ଲିମିଟ୍ ତୁମମାନଙ୍କର 18 ବର୍ଷରୁ 35 ବର୍ଷ ରହୁଛି। ଏଜ୍ ରିଲାକ୍ସେସନ୍ ବି ତୁମମାନଙ୍କର ଦେଇଛି, SC ST ପିଲାମାନଙ୍କ ପାଇଁ 5 ଇୟର୍, PW ପିଲାମାନଙ୍କ ପାଇଁ 10 ଇୟର୍ ଦେଇଛି। କମ୍ପ୍ୟୁଟର ସ୍କିଲ୍ ତୁମମାନଙ୍କ ପାଇଁ ମାଗିଛି, ଯେଉଁଟା ବେସିକ୍ କମ୍ପ୍ୟୁଟର ତୁମେ ଜାଣିଥିବା ଦରକାର, MS office, internet ଯାହାର ଆଣ୍ଡ ଡାଟା ଏଣ୍ଟ୍ରି ଥିବା ତୁମେ ଜାଣିଥିବା ଦରକାର। ଓଡ଼ିଆ ଟାଇପିଂ ତୁମେ ଜାଣିଥିବା ଦରକାର। ଲାଙ୍ଗୁଏଜ୍ ଥିବା ତୁମେ ଜାଣିଥିବା ଦରକାର, ଯେଉଁଟା ଓଡ଼ିଆରେ କହିବା, ଲେଖିବା, ପଢ଼ିବା। ତୁମମାନଙ୍କର ସାଲେରୀ କେମିତି କ'ଣ ରହୁଛି ଦେଖିବା। ତ ତୁମର ଯେଉଁଟା ରହିଲା ଡାଟା ଏଣ୍ଟ୍ରି ଅପରେଟର, ତୁମର 18,000ରୁ 22,000 ସାଲେରୀ ରହୁଛି ପର୍ ମନ୍ଥ। ଆଧାର ଅପରେଟର ତୁମର 20,000ରୁ 25,000 ପର୍ ମନ୍ଥ ରହୁଛି ସାଲେରୀ। ସୁପରଭାଇଜର ତୁମର 25,000ରୁ 32,000 ପର୍ ମନ୍ଥ ରହୁଛି। ଫିଲ୍ଡ ଅଫିସର ତୁମର 28,000ରୁ 35,000 ପର୍ ମନ୍ଥ ରହୁଛି ସାଲେରୀ। ଅଫିସ୍ ଆସିଷ୍ଟାଣ୍ଟ ତୁମର ଯେଉଁଟା 18,000 24,000 ପର୍ ମନ୍ଥ ରହୁଛି ସାଲେରୀ। ତା ସହିତ ତୁମମାନଙ୍କର ଏକ୍ସଟ୍ରା ବେନିଫିଟ୍ ବି ଅଛି। ଏଇଟା ତୁମର ଜବ୍ ସିକ୍ୟୁରିଟି, PF ଅଛି, ମେଡ଼ିକାଲ ଆଲାଉନ୍ସ ଅଛି, ପେନସନ୍ ଅଛି, ପ୍ରମୋସନ୍ ବି ଅଛି, ସବୁକିଛି ତୁମେମାନେ ପାଇପାରିବେ ତୁମର ବେନିଫିଟ୍। ଇମ୍ପୋର୍ଟାଣ୍ଟ ଡେଟ୍ ମୁଁ ତୁମମାନଙ୍କୁ କହିଦେଉଛି। ତୁମମାନଙ୍କର ଅକ୍ଟୋବର ଫାର୍ଷ୍ଟ ୱିକ୍ରୁ ଷ୍ଟାର୍ଟ ହେଇଯିବ। ଅକ୍ଟୋବର ତୁମର ଟୁ, ନାଇଁ ସରି, ତୁମକୁ ଅକ୍ଟୋବର 20 ୱିକ୍ରୁ ତୁମର ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ। ନଭେମ୍ବର ଫାର୍ଷ୍ଟ ୱିକ୍ ଯାଏଁ ତୁମର ଆଡ଼ମିଟ୍ କାର୍ଡ଼ ନଭେମ୍ବର ଆସିବ ଭାରି ଲାଷ୍ଟ ୱିକ୍ ଭିତରେ। ତୁମର ଡିସେମ୍ବର ସୁଦ୍ଧା ତୁମମାନଙ୍କର ଏକ୍ଜାମ୍ ହେଇଯିବ। ଜାନୁଆରୀ ମାଧ୍ୟମରେ ତୁମେମାନେ ଗୋଟେ ଚାକିରିଟି ପାଇପାରିବ ଆଧାର କେନ୍ଦ୍ରରେ। How to apply, କେମିତି କ'ଣ ତୁମେ ଆପ୍ଲାଏ କରିବ ମୁଁ କହିଦେଉଛି ନିଜ ଫୋନ୍ରେ। ତ ଅଫିସିଆଲ୍ ୱେବସାଇଟ୍ ପଳେଇଯିବ, ଯେଉଁଟା uidai.gov.in Odisha. ତ ଗଲା ପରେ ତୁମେମାନେ ଫାଷ୍ଟ କ'ଣ କରିବ? ତୁମେ ଯେଉଁ ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଛ, ସେ ପୋଷ୍ଟକୁ ସିଲେକ୍ଟ କରି ତାପରେ ତୁମେମାନେ କ'ଣ କରିବ? ମୋବାଇଲ୍ ନମ୍ବର ଆଉ ଇମେଲ୍ ID ମାଧ୍ୟମରେ ତୁମେ ରେଜିଷ୍ଟର କରିଦେବ। ସେକେଣ୍ଡ ତୁମର କ'ଣ କରିବ? କଣ୍ଟାକ୍ଟ ଡିଟେଲ୍ସ, ତୁମର ମୋବାଇଲ୍ ନମ୍ବର, ତାପରେ ତୁମର କ'ଣ ରହିଲା ନାଁ, ବାପାଙ୍କ ନାଁ, ତୁମର ପରମାନେଣ୍ଟ ଆଡ୍ରେସ୍ ଦେଲା ପରେ ଅପଲୋଡ଼ ଡକ୍ୟୁମେଣ୍ଟ ମାଧ୍ୟମରେ ତୁମେମାନେ ଫଟୋ, ସିଗ୍ନେଚର, ସାର୍ଟିଫିକେଟ୍ ଯାହା ବି କିଛି ତୁମର ଅଛି, 10th, +2, +3 ତୁମର ଯାହା ସାର୍ଟିଫିକେଟ୍ ଅଛି, ସ୍କାନ୍ କରି ଅପଲୋଡ଼ କରିଦେବ ତୁମେମାନେ। ଆପ୍ଲିକେସନ୍ ଫି ତାପରେ କେତେ କ'ଣ ଥିବ, ତୁମେ ଡେବିଟ୍ କାର୍ଡ଼ କିମ୍ବା ଫୋନ୍ପେ, UPI ମାଧ୍ୟମରେ ତୁମେମାନେ ପେ କରିଦେବ। ତାପରେ ସବମିଟ୍ କଲା ପରେ ତୁମେ ସେଇ ଆପ୍ଲିକେସନ୍ ଫର୍ମଟି ପ୍ରିଣ୍ଟ ଆଉଟ୍ କାଢ଼ିଦେବ। ଡକ୍ୟୁମେଣ୍ଟ କ'ଣ କ'ଣ ଲାଗିବ ମୁଁ ତୁମମାନଙ୍କୁ କହିଦେଉଛି। ତ 10th, +2, graduation marksheet certificate, Aadhaar card ID proof ତୁମର ଲାଗିବ, ଓଡ଼ିଶା ଡୋମିସିଲ୍ ତୁମର ସାର୍ଟିଫିକେଟ୍ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ, କମ୍ପ୍ୟୁଟର ସାର୍ଟିଫିକେଟ୍ ଲାଗିବ, ପାସପୋର୍ଟ ସାଇଜ୍ ଫଟୋ ଲାଗିବ, ସିଗ୍ନେଚର୍ ସ୍କାନ୍ କପି ଲାଗିବ। ତ ଏସବୁ ଡକ୍ୟୁମେଣ୍ଟ ରେଡ଼ି କରିଦେଇଥିବ ଆପ୍ଲାଏ ପୂର୍ବରୁ। ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହୁଛି ମୁଁ କହିଦେଉଛି ପୁଣି। ଫାର୍ଷ୍ଟ ରହିବ ରିଟେନ୍ ଏକ୍ଜାମିନେସନ୍ ରହିବ, ସେକେଣ୍ଡ ତୁମର ଟାଇପିଂ ଟେଷ୍ଟ, କମ୍ପ୍ୟୁଟର ଟେଷ୍ଟ ରହିବ, ଥାର୍ଡ଼ରେ ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ, ଫୋର୍ଥ ତୁମର ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିବ। ତ ଏକ୍ଜାମ୍ ପ୍ୟାଟର୍ନ ତୁମର କେମିତି କ'ଣ ରହୁଛି ମୁଁ କହୁଛି। ତ ତୁମ ଫାର୍ଷ୍ଟ ସବଜେକ୍ଟ ରହିବ ଜେନେରାଲ୍ ରହିବ 25 ମାର୍କ, ଓଡ଼ିଆ ଇଂଲିଶରେ 25 ମାର୍କ ରହିବ, କମ୍ପ୍ୟୁଟରରେ 25 ମାର୍କ ରହିବ, କ୍ୱାଣ୍ଟିଟେଟିଭ୍ ତୁମର ଯେଉଁଟା ରିଜନିଂରେ ତୁମର 25 ମାର୍କ ରହିବ। ଟୋଟାଲ୍ ତୁମର 100 ମାର୍କ ରହୁଛି। ଟାଇମ୍ ତୁମମାନଙ୍କର 2 ଘଣ୍ଟା ରହୁଛି। ତୁମର ଅଫଲାଇନ୍ ମୋଡ଼୍ରେ ରହିବ ଏକ୍ଜାମ୍। ତୁମ ଯେଉଁ ରହିବ OMR ବେସିସ୍ରେ ତୁମର ଏକ୍ଜାମ୍ ରହିବ। ସିଲାବସ୍ ତୁମମାନଙ୍କର କ'ଣ କ'ଣ ରହିବ, ମୁଁ ତୁମମାନଙ୍କୁ କହିଦେଉଛି। ତ ଏପଟୁ ତୁମମାନେ ପାଠ ପଢ଼ା ଷ୍ଟାର୍ଟ କରିଦିଅନ୍ତୁ। ତୁମର ଫାଷ୍ଟ ରହିବ ଜେନେରାଲରେ ରହିବ, ତାପରେ ତୁମ ସେକେଣ୍ଡ ଓଡ଼ିଆ ଇଂଲିଶ ରହିବ, ଥାର୍ଡ଼ ତୁମର କମ୍ପ୍ୟୁଟର ରହିବ, ତ ଫୋର୍ଥ ତୁମର କ୍ୱାଣ୍ଟିଟେଟିଭ୍, ତ ଗୋଟା ରିଜନିଂ ତୁମମାନଙ୍କ ରହିବ। ତ ଏବେଠାରୁ ତୁମେମାନେ ଷ୍ଟାର୍ଟ କରିଦିଅନ୍ତୁ, କାରଣ ଆପ୍ଲିକେସନ୍ ଫର୍ମ ତୁମର ଆପ୍ଲାଏ କରିବା ପାଇଁ ଆହୁରି ଟାଇମ୍ ଅଛି। ତ ଏବେଠାରୁ ଷ୍ଟାର୍ଟ କରିଦିଅନ୍ତୁ ପାଠପଢ଼ା। ତ ବେନିଫିଟ୍ ବି ତୁମମାନଙ୍କର ଏଇଠି ଅଛି, ଯେଉଁଟା ତୁମର ସାଲେରୀ ପାଇବ, ସାଲେରୀ ତୁମର ଅଦର ତୁମର ଯେଉଁଟା ସେଣ୍ଟର ତୁମର ଯେଉଁଠି ଜବ୍ ରହିବ। ତାପରେ ତୁମର ଆଲାଉନ୍ସ ବି ଗୁଡ଼ାଏ ଅଛି। ତାପରେ ତୁମମାନଙ୍କର ଇନକ୍ରିମେଣ୍ଟ ହେବ, ପେନସନ୍ ବେନିଫିଟ୍ ବି ଅଛି। ଦେଖନ୍ତୁ, ତୁମମାନଙ୍କର ଇମ୍ପୋର୍ଟାଣ୍ଟ ଲିଙ୍କ୍ ଏଇଠି ଅଛି। ତୁମମାନଙ୍କର ଲିଙ୍କ୍ ଏଇଠି ଏବେ ଆଭେଲେବଲ୍ ନାହିଁ, କମିଂ ସୁନ୍ ଅଛି ଅକ୍ଟୋବର ମନ୍ଥରେ। ତ ତୁମମାନଙ୍କର ଜଲ୍ଦି ଆସିଯିବ। ତୁମର ଯେଉଁଟା ଆଧାର କେନ୍ଦ୍ରରେ ଗୋଟେ ନିଯୁକ୍ତି ରହିବ, ନିଜ ନିଜ ଅଞ୍ଚଳରେ ରହିବ, ନିଜ ନିଜ ଏରିଆରେ ତୁମ ରହିବ, ନିଜ ନିଜ ଡିଷ୍ଟ୍ରିକ୍ଟରେ ତୁମମାନେ ଗୋଟେ ଚାକିରି ପାଇପାରିବ। ତ ତୁମେମାନେ ଫାଷ୍ଟ ଅଫିସିଆଲ ୱେବସାଇଟ୍ ହେବା ପାଇଁ ଆସିବାକୁ ହେଲେ ତୁମେମାନେ ଫାଷ୍ଟ ଗୁଗୁଲ୍ କ୍ରୋମ୍କୁ ଯିବେ। ଗୁଗୁଲ୍ କ୍ରୋମ୍କୁ ଆସିଲା ପରେ ତୁମେମାନେ ଫାଷ୍ଟ ଏଇଠି ସର୍ଚ୍ଚ କରିଦେବ ଜବ୍ ଆଲର୍ଟ। ଜବ୍ ଆଲର୍ଟ ସର୍ଚ୍ଚ କଲା ପରେ ତୁମମାନଙ୍କ ଏଇଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆଲର୍ଟ ଆସିଯିବ। ଏଠି କ୍ଲିକ୍ କଲା ପରେ ତୁମମାନଙ୍କର ଗୋଟେ ଏମିତିକା ୱେବସାଇଟ୍ ଗୋଟେ ଓପେନ୍ ହେଇଯିବ, ଯେଉଁଟା ତୁମର 10th pass job ଅଛି, 12th pass job ଅଛି, ସ୍କୁଲ ଜବ୍ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ସବୁକିଛି କ୍ୟାଟେଗୋରୀ ତୁମମାନେ ଏଇଠି ଜବ୍ ପାଇପାରିବେ। ତୁମେମାନେ ଯେକୌଣସି ବି କ୍ୟାଟେଗୋରୀ ଜବ୍ ଚାହୁଁଥିବେ ଆପ୍ଲାଏ କରିବା ପାଇଁ, ତୁମେମାନେ ସେଇଠି ଭିଜିଟ୍ କରି ଆପ୍ଲାଏ କରିଦେବ। ତ ଲାଷ୍ଟ ଡେଟ୍ ତୁମର ଯେଉଁଟା ଜବ୍ ରହୁଛି, ତଳକୁ ଆସିବେ, ଓଡ଼ିଶା ଆଧାର କାର୍ଡ଼ ରିକ୍ରୁଟମେଣ୍ଟ 2025 ଏଇଠି ଅଛି। ଆପ୍ଲାଏ now ଆଗରେ ଏଠି କ୍ଲିକ୍ କଲା ପରେ ତୁମମାନଙ୍କର ଏମିତି ଗୋଟେ ଓପେନ୍ ହେଇଯିବ। ଓପେନ୍ ହେଲା ପରେ ଦେଖୁଥିବେ ତୁମର ଏସବୁ ଆସିଛି। ତ ମୁଁ ଏସବୁ ତୁମମାନଙ୍କୁ ଅଲରେଡ଼ି ମୁଁ କହିସାରିଛି ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଥିବେ, ତ ଡିଟେଲ୍ସ ଯଦି ବୁଝିବା ପାଇଁ ଚାହୁଁଥିବେ, ପୁଣି ତୁମେମାନେ ଏଇଠି ଦେଖିକି କିଛି ସବୁ କିଛି ବୁଝିପାରିବେ। ତ ତଳକୁ ତଳକୁ ଆସିବେ, ତୁମମାନଙ୍କର ଏମିତି ଗୋଟେ ଆସିଯିବ। ତ ନୋଟିଫିକେସନ୍ ଏଇଠି ଯେଉଁଟା ଆପ୍ଲିକେସନ୍ ଅନଲାଇନ୍ କମିଂ ସୁନ୍। ତ ତୁମମାନଙ୍କର ଏଇଠି କମିଂ ସୁନ୍ ଆସିଲା ପରେ ତୁମ ଅନଲାଇନ୍ ଆପ୍ଲିକେସନ୍ ତୁମମାନଙ୍କର ଏଇଠି PDF ଆସିଯିବ। PDF ମାଧ୍ୟମରେ କ'ଣ କ'ଣ ତୁମମାନଙ୍କର ମେନସନ୍ ଅଛି, ସେସବୁ ମୁଁ ତୁମମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିବି ନେକ୍ସଟ ଭିଡ଼ିଓରେ। ତ ଚ୍ୟାନେଲ୍ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନଙ୍କର ଯେତେବେଳେ ନୋଟିଫିକେସନ୍ ଆସିଯିବ ଭାରି, ମୁଁ ତୁମମାନଙ୍କ ପାଇଁ ସ୍ପେଶାଲ୍ ଭିଡ଼ିଓ ବନେଇବି, ନିଜ ମୋବାଇଲ ମାଧ୍ୟମରେ କେମିତି ତୁମେମାନେ ନିଜ ଜବ୍ଟି ଆପ୍ଲାଏ କରିପାରିବେ ନିଜ ଫୋନ୍ରେ। ତ ତୁମମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି କ'ଣ ପ୍ରୋସେସ୍ କହିଦେବି। ତ ପିଲାମାନେ, ତୁମମାନଙ୍କର apply online coming soon October 2025 ତଳେ ଯେଉଁଟା 1500 ଭେକେନ୍ସି ତୁମ ଟୋଟାଲ୍ ଅଛି। ତ ଆଗକୁ ଆସୁଥିବା ତୁମର 10th pass student and graduate student, +2 ଷ୍ଟୁଡେଣ୍ଟମାନଙ୍କ ପାଇଁ, ତୁମମାନଙ୍କ ପାଇଁ ଗୋଟେ 1500 ଗୋଟେ ଭେକେନ୍ସି ତୁମମାନଙ୍କ ପାଇଁ ଆସୁଛି। ତ ତା ପାଇଁ ଅଲରେଡ଼ି ପ୍ରିପେୟାର ହେଇଯାଉ। ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ତ ଚ୍ୟାନେଲ୍ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। କୌଣସି ଯଦି ଡାଉଟ୍ ଥିବ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଟେଲିଗ୍ରାମ ଗ୍ରୁପରେ ଯଦି ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ସେଇଠି ଯାଇ ଜଏନ୍ ହେଇପାରିବେ। ତ ରହୁଛି ପିଲାମାନେ, ଧନ୍ୟବାଦ।